Good morning to all. +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ 1,42,000 ସିଟ୍ ଖାଲି, ଆଜିରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଯୁକ୍ତ 2 ବା +2 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ବି 1,42,569 ସିଟ୍ ଖାଲି ପଡ଼ିଛି। ବଳକା ସିଟ୍ ପୂରଣ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଆରମ୍ଭ କରୁଛି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। ଆସନ୍ତାକାଲି ମଙ୍ଗଳବାର, ମାନେ ଆଜି ଦିନ 11:30ରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ସାମ୍ସ ୱେବସାଇଟ୍ରେ ଅନଲାଇନରେ ଆବେଦନ ଫର୍ମ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 30 ତାରିଖ ଦିନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ସେହିଭଳି ଚୟନ ହୋଇଥିବା ଛାତ୍ରଛାତ୍ରୀ ନଭେମ୍ବର 1 ତାରିଖ ଦିନ 11ଟାରୁ 3 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଯେଉଁମାନେ ବି ମେଧା ତାଲିକାରେ ଚୟନ ହୋଇଥିବେ, ସେମାନେ 1 ତାରିଖ ଦିନ ଦିନ 11ଟାରୁ 3 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଯଦି ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ପରେ ବି ସିଟ୍ ବଳକା ରହେ, ତେବେ 9 ତାରିଖ ଦିନ 2ଟାରେ ସ୍ପଟ୍ ନାମ ଲେଖା ମେଧା ତାଲିକା ପ୍ରକାଶ ପାଇବ। 9 ତାରିଖ ଦିନ 2ଟାରେ ସ୍ପଟ୍ ନାମ ଲେଖା ମେଧା ତାଲିକା ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଦିନ 2:30ରୁ ନଭେମ୍ବର 10 ତାରିଖ 4ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ। ନଭେମ୍ବର 11 ତାରିଖ ଦିନ 11:50ରେ ଚୂଡ଼ାନ୍ତ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ। 12 ତାରିଖ 4ଟା ପର୍ଯ୍ୟନ୍ତ ନାମ ଲେଖା ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସେହିପରି ଯୁକ୍ତ 2 ସ୍ପଟ୍ ନାମଲେଖା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିଲେ କିନ୍ତୁ ଚୟନ ହୋଇନଥିଲେ, ସେମାନଙ୍କୁ ପୁଣି ଥରେ ଆବେଦନ କରିବାକୁ ପଡ଼ିବନି। ଯେଉଁମାନେ ପୂର୍ବରୁ ଆବେଦନ କରିନଥିଲେ, କେବଳ ସେହିମାନେ ହିଁ ଆବେଦନ କରିବେ। ଏଥିଲାଗି ଅନଲାଇନ୍ ମାଧ୍ୟମରେ ଆବେଦନ ଫି ଦାଖଲ କରିବାକୁ ପଡ଼ିବ। ସିବିଏସ୍ଇ ଓ ଆଇସିଏସ୍ଇ ଛାତ୍ରଛାତ୍ରୀ ଆବେଦନ ଫର୍ମ ପୂରଣ କରିବା ସମୟରେ ସାର୍ଟିଫିକେଟ୍ରେ ଥିବା ମୋଟ ମାର୍କ ଲେଖିବାକୁ ପଡ଼ିବ। ଯେଉଁମାନେ ପ୍ରଥମ ଥର ଆବେଦନ କରୁଛନ୍ତି, ସେମାନଙ୍କୁ www.samsodisha.gov.in ୱେବସାଇଟ୍ରେ ନିଜର ମୋବାଇଲ ନମ୍ବର ଦାଖଲ କରି ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।